ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କୋବିରେ ଗୋଟେ ବରା କରି ଦେଖେଇବି। ଏ ବରାଟି ବହୁତ ବଢ଼ିଆ ହେଇଛି, ଖାଇବାକୁ ଏତେ ଟେଷ୍ଟ ଲାଗୁଛି। ଆପଣମାନେ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। କୋବି ବରା କରିବା ପାଇଁ ମୁଁ ଏଠି ଛୋଟ ସାଇଜ୍ କୋବିକୁ ତାକୁ ଏକଦମ ସରୁ ସରୁ କଦୁକସ କରି ଧୋଇକି ରଖିଛି। ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ଅଳ୍ପ ଜିରା ଫୁଟେଇଦେବା। ତାପରେ ଯେମିତି ତେଲରେ ଆମର ଜିରା ଫୁଟିଲା, ତାପରେ ଏବେ ଆମେ ସେ କୋବିକି ପକାଇଦେବା। କୋବିକି ପକାଇକି ତାପରେ ତାକୁ 1-2 ମିନିଟ୍ ପାଇଁ ଏମିତି ଟିକେ ଭାଜିଦେବା। ଦେଖନ୍ତୁ, କୋବି ଯେମିତି ଆମର ଅଳ୍ପ ଟିକେ ଭାଜି ହେଇଗଲା। ଏବେ ମୁଁ ଗୋଟେ ତାଟିଆ ଦେଇଦେଉଛି ପାଣି। ଗୋଟେ ତାଟିଆ ପାଣି ଦେଇ ସାରିକିରି ତାପରେ ଏବେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ତାପରେ ଅଦା ଦେଇଦେବା। ଦେଇସାରିକିରି ଧନିଆ ପତ୍ର ଦେଇଦେଉଛି। ତାପରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଆଉ ଭଜା ଜିରା ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଦେଇସାରିକି ଏଠି ମୁଁ ବଡ଼ ସାଇଜ୍ ଆଳୁ ତାକୁ କଦୁକସ କରିଦେଇଛି। ଆପଣ ଚାହିଁଲେ ଖାଲି କୋବିରେ ବି କରିପାରିବେ, କିନ୍ତୁ ମୁଁ ଗୋଟେ ଆଳୁ ଦେଇଦେଉଛି ଆ ଦେହରେ, ଟିକେ ଟେଷ୍ଟ ବଢ଼ିଆ ଆସିବ। ତାପରେ ଗୋଳେଇ ସାରିକି ଏବେ ଆମେ ସରୁ ଦାନା ସୁଜି ମୁଁ ନେଇଛି ଅଧ ତାଟିଆ। ଯେଉଁ ତାଟିଆରେ ଗୋଟେ ତାଟିଆ ପାଣି ଦେଇଥିଲେ, ସେଥିରେ ଅଧ ତାଟିଆ ଆମେ ସୁଜି ଦେବା। ସୁଜି ଦେଇସାରିକି ତାପରେ ଟିକେ ଗୋଳେଇ ଦେଉଛି। ଏବେ ମୁଁ 2 ଚାମଚ ଖଣ୍ଡେ ବେସନ ଦେଉଛି। ବେସନ ଦେଇସାରିକି ତାପରେ ଏବେ ଫାଳେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ବେସନ ଦେଲେ ବଢ଼ିଆ ଟେଷ୍ଟ, ସୁଜି ବେସନଟା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଇକିରି ଆକୁ ଆମେ ଭଲକରି ଜନ୍ତି ଦେବା। ଦେଖନ୍ତୁ, ଆମର ଜନ୍ତୁଆଣିଟି ବଢ଼ିଆ ଭାବେ ହେଇଗଲାଣି। ଏମିତି ଜନ୍ତୁଆଣିଟି ଆମର ହେବା ଦରକାର। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଏବେ ମୁଁ ତାକୁ ଭଲକରି ଟିକେ ଚକଡ଼ି ଦେଉଛି। ହାତରେ ଟିକେ ତେଲ ମାରିଥିଲି, ମାରିକିରି ଆକୁ ଆମେ ଭଲକରି ଟିକେ ଚକଡ଼ି ଦେବା। ଚକଡ଼ି ସାରିକିରି ତାପରେ ହାତରେ ଏମିତି ଆମେ ତେଲ ଲଗାଇଦେବା। ଲଗେଇକିରି ଆମେ ବରା ଗୁଡ଼ାକୁ କରିବା। ବନ୍ଧୁଗଣ, ଏବେ ଶୀତ ଦିନ, କୋବି ସିଜିନ୍। ଆପଣମାନେ କୋବି ଆଣିକିରି ଏମିତିଆ ବରା ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଚାହା ସାଙ୍ଗରେ ଖାଇବାକୁ ସନ୍ଧ୍ୟାବେଳିଆ ବା ସକାଳେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଆପଣମାନେ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ଦେଖନ୍ତୁ, ଆମର ଗୋଟେ ବରା ରେଡ଼ି ହେଇଗଲା। ଏବେ ଆମେ ତେଲରେ ତାକୁ ଭଲକରି ଛାଣିବା। ତାପରେ ଦେଖନ୍ତୁ, ଏଇଭଳି ମୁଁ ଉଲଟ ପଲଟ କରିଦେଉ, କେତେ ସୁନ୍ଦର ଦେଖାଯାଉଛି ବରା ଗୁଡ଼ାକ। ଏମିତି ଆମେ ସବୁ ବରା ଗୁଡ଼ାକ ଛାଣିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବରା। ଏବେ ମୁଁ ବରାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଇଭଳି ଆମେ ସବୁତକ ଛାଣିଦେବା। ତାପରେ ଏବେ ମୁଁ ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ଟମାଟର କେଚଅପ୍ ବା ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଇଟା ଟମାଟର ଖଟା ମିଠା ଟମାଟର ଚଟଣି ସାଙ୍ଗରେ ଏଇଟା ମୁଁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶୀତ ଦିନିଆ କୋବି ବରା। ଆପଣମାନେ ବହୁତ ପ୍ରକାର ବରା ଖାଇଥିବେ, କିନ୍ତୁ ଥରେ ଏ ବରାକୁ ନିଶ୍ଚୟ ଘରେ ତିଆରି କରନ୍ତୁ ବନ୍ଧୁଗଣ। କେତେ ବଢ଼ିଆ ମୁସମୁସିଆ ହେଇଛି ଦେଖନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।